ଜାଗା ନାଁ ହେଲା ଭାଇ କୁଆଁରୀ। ଏଇ ଗଛଟା ଯେଉଁ ଦେଖୁଛନ୍ତି, ଏଇଟା 340 ବର୍ଷ ପୁରୁଣା ଗଛ ଭାଇ। ତ ଏଇଠି କ'ଣ କହନ୍ତି, ଗୋଟେ କୋଟୁରୀ ଗୋଟେ ଲାଗିଯାଇଥିଲା, କିଏ ଗୋଟେ କାଟିବାକୁ ଏଇ ଗଛକୁ ଆସିଥିଲା, ସେ କିନ୍ତୁ ପୁରା ରକ୍ତ ବାନ୍ତି କରିକି ମଲା ବୋଲି। ଯେତେବେଳେ ଶିମିଳିପାଳ ଆସିବେ, ଏଇ ଗଛକୁ ନିଶ୍ଚୟ ଦେଖିକି। ଆମେ ଏଇଠି ବର୍ତ୍ତମାନ ଅଛୁ। ଦୁଇ ଚକିଆ ଯାନ ପ୍ରବେଶ ନିଷେଧ, ଏଠି ଛାଡ଼ୁନାହାନ୍ତି ଦୁଇ ଚକିଆ ଯାନ। ଏଇଟା ଭାଇ entry gate, Similipal National Park tiger ରିଜର୍ଭଟା। ଏଇଟା ପୁରା ଜଙ୍ଗଲ ଜାଗା। ପଥର ଗୁଡ଼ାକ ଭାଇ ପୁରା ଚିକଣ ଚିକଣ ହେଇଛି, ସୁନ୍ଦର ହେଇଛି ଜାଗାଟା। ଏଇଟା ଭାଇ ଖଇରୀ ନଦୀ ଆକ୍ଚୁଆଲି। ଗୋଟେ ସୁନା ଗୋଟେ ପକେଇଛି କି କୋଉ ଗୋଟେ ଛାଡ଼ିକି ଯାଇଛି। ସେପଟେ ଜଙ୍ଗଲ ଅଛି, ଏପଟେ ଜଙ୍ଗଲ, ଏ ମଝିରେ ଯାଇଛି ନଦୀଟା। କେତେ ଭାଇ ଦେଖ, କେତେ ବଢ଼ିଆ ବଢ଼ିଆ ଜାଗା, ସୁନ୍ଦର ହେଇଛି ପୁରା। ଦି ପଟ ସାଇଡ଼ରେ ଅଛି ପାହାଡ଼, ମଝିରେ ଯାଇଛି ଖଇରୀ ନଦୀ। ବର୍ଷକୁ ଥରେ ଏମିତିଆ ଜାଗାକୁ ଆକ୍ଚୁଆଲି ବୁଲି ଆସିବା କଥା ଆଉ ଟାଇମ୍ ସ୍ପେଣ୍ଡ କରିବା କଥା।
ପାଣିରେ ବୁଡେଇବି।
ପାଖକୁ ଯା, ତା ଗାଁଟା ଦେଖିବ, ଭାରି ସୁନ୍ଦର।
ଶାଳ ବଣ ଏଇଟା ସବୁ ଗୋଟେ ଲଗା ହେଇଛି। ଏଇ ଗଛଟା ଯେଉଁ ଦେଖୁଛନ୍ତି, ଏଇଟା 340 ବର୍ଷ ପୁରୁଣା ଗଛ ଭାଇ। ତ ଏଇଠି କ'ଣ କହନ୍ତି, ଗୋଟେ କୋଟୁରୀ ଗୋଟେ ଲାଗିଯାଇଥିଲା, କିଏ ଗୋଟେ କାଟିବାକୁ ଏଇ ଗଛକୁ ଆସିଥିଲା, ସେ କିନ୍ତୁ ପୁରା ରକ୍ତ ବାନ୍ତି କରିକି ମଲା ବୋଲି ମାନେ ଆଖପାଖରେ ଲୋକ ସବୁ କହିଲେ। ଏଇ ଗଛ କିନ୍ତୁ ବହୁତ ବଡ଼ ଗଛ, ମୁଁ ଦେଖିନଥିଲି ଜୀବନରେ ଏତେ ବଡ଼ ଗଛ। ଯେତେବେଳେ ଶିମିଳିପାଳ ଆସିବେ, ଏଇ ଗଛକୁ ନିଶ୍ଚୟ ଦେଖିକି। ଚାଲନ୍ତୁ ଯିବା, ଆଉ କେଉଁ କେଉଁ ଜାଗା ଅଛି ସବୁ ବୁଲିବା। ଦେଖ ଭାଇ, କେତେ ସୁନ୍ଦର ଜାଗା। ସେଇଠୁ ଷ୍ଟାର୍ଟିଂରୁ ଯେଉଁ ମୁଁ ଦେଖେଇଲି ଯେଉଁ ଜାଗାଟା, ଯେଉଁ ମାନେ ରେଷ୍ଟୁରାଣ୍ଟଟା, ସେଇଠି ଆମେ ଖାଇଲୁ, କିନ୍ତୁ ବଢ଼ିଆ ଖାଇବା। ଆଉ ଏଇଠି ରହିବା ଜାଗା, ଏଇଟା ଜାଗାର ନାଁ ହେଲା କୁମାରୀ ଗୋରଗୋରିଆ ୱାଇଲ୍ଡ ଲାଇଫ୍ ରେଞ୍ଜ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ବଢ଼ିଆ ବଢ଼ିଆ କଟେଜ ହେଇଛି ଭାଇ। ଏଇଟା ସବୁ ରିନ୍ୟୁଏବଲ୍ ଏନର୍ଜିରେ ସବୁ ଏଇଟା ଚାଲିଛି, ମାନେ ସୋଲାର। ସେଇଟା ଗୋଟେ ଗୋଟେ ସବୁ ସିଙ୍ଗଲ ସିଙ୍ଗଲ କଟେଜ ଅଛି, ଛୋଟ ପିଲା ଖେଳିବା ପାଇଁ ବି ହେଇଛି। ଆଉ ଏଇଟା ସବୁ ଧାନ ବିଲ ସବୁ କିଆରି ଲାଗିଛି ହେଲା। ଏ ଜାଗା ନାଁ ହେଲା ଭାଇ କୁଆଁରୀ। ଯିଏ ବି ଆସିବେ, ଯେଉଁଠି ଏଣ୍ଟ୍ରି ଆମେ କଲେ, ଯେଉଁ ଥିଲା ଗେଟ୍ଟା, ସେଇଠି ଆକ୍ଚୁଆଲି ଫାଷ୍ଟ ତୁମକୁ ବୁକିଂ କରିବାକୁ ପଡ଼ିବ, ତାହେଲେ ଏଇଠିକୁ ଆସିବେ, ନହେଲେ ଏଇଠି ରହିବା ଆଉ ରହିବା ପାଇଁ ବହୁତ ଅସୁବିଧା ହେବ ନା। ଗାଁ ଗୁଡ଼ାକ କିନ୍ତୁ ତା ପାଇଁ ବି ସବୁ ପରମିସନ୍ ଦରକାର ହେବ। ସେଇଟା କ'ଣ? ହଁ ଭାଇ, ଏଇଠି କୌଣସି ଜାଗାରେ ଟାୱାର ନାହିଁ, କିନ୍ତୁ ଏଇ ଜାଗାରେ ଟାୱାର ହିଁ ଆସେ, ସେଇଥିପାଇଁ ଏଇଟା କରାହେଇଛି। ଗୋଟେ ପର୍ଟିକୁଲାର ଗୋଟେ ଜାଗାରେ ହିଁ ଟାୱାର ଆସିବ। ଏଇଠି ହିଁ ଆସିଲେ ଟାୱାର ଆସିବ ନା ଭାଇ? ବଢ଼ିଆ ସିଷ୍ଟମ୍ କରାହେଇଛି। ପର୍ଟିକୁଲାର ଗୋଟେ ପଏଣ୍ଟ ହିଁ ଟାୱାର ଆସିବ, ନହେଲେ ଆସିବନି। ଯିଏ ବି କଲ୍ କରିବାର ଥିବ ଏଇ ଗୋଟେ ଜାଗାକୁ ଆସିବ, ଏଠି କଲ୍ ହିଁ ହେବ, ନହେଲେ ହେବନି କଲ୍। ଏଇଟା ସବୁ ସୋଲାର ଲାଇଟ୍ ଗୁଡ଼ାକ ସବୁ ଲାଗିଛି। Plastic free zone. ଏଇ ଜାଗାଟା ଆକ୍ଚୁଆଲି ପୁରା ମାନେ ପାହାଡ଼, ସବୁଆଡ଼େ ପାହାଡ଼ ଅଛି, ମାନେ ଚାରି ସାଇଡ଼୍ରେ ପାହାଡ଼ ଅଛି, ମଝିରେ ଏଇ ଗାଁଟା ଅଛି, ଯେଉଁଟା କୁମାରୀ ଗାଁଟା ସେଇଠି ଅଛି। ଆଉ ସେଇଠି ବି ଗୋଟେ ଛୋଟିଆ ଗାଁଟେ ଅଛି। ଆଉ ଏଇ ଯେଉଁ କ୍ୟାମ୍ପସଟା ଯେଉଁ ହେଇଛି, ଇକୋ କମ୍ପ୍ଲେକ୍ସଟା ଯେଉଁ ହେଇଛି, ଏଇଟା ବି ତା ଭିତରେ ହିଁ ଅଛି। ବଢ଼ିଆ ଜାଗା। ସେପଟେ ଦେଖିବେ ପାହାଡ଼ ଗୁଡ଼ାକ ଅଛି, ଦେଖାଉଛି।
ସେଇଟା ପାହାଡ଼ଟା, ଏମିତି ଚାରି ସାଇଡ଼୍ରେ ହିଁ ପାହାଡ଼ ଅଛି। ଏଇଟା ଏମିତି ହେଇଛି। ସେଇଠିକୁ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା, କ'ଣ ହେଇଛି ଏଇଟା ଦେଖିବା। ଯିଏ ବି ଆସୁଛି BSNL sim ଗୋଟେ ଗୋଟେ ନେଇକି ଆସ, ତାପରେ ଯାହାକୁ କଲ୍ କରିବା କଥା ସେଇ ଗୋଟେ ଜାଗାରୁ ହିଁ କଲ୍ କରିପାରିବ। ଏଇଟା ସବୁ ଛୋଟ ପିଲା ଖେଳିବା ପାଇଁ ସବୁ ହେଇଛି। ଏଇଠି ଭଲି ବି ଖେଳିପାରିବ। ସେଇପଟେ ଆଉ ଗୋଟେ ସେଟା ଟେବୁଲ୍ ଟେନିସ୍ ନା କ'ଣ ଅଛି। ଭାରି ସୁନ୍ଦର ଜାଗା ଭାଇ। ଭିଡ଼ିଓରେ ଠିକ୍ ଆସୁଥିବ ନା ନାହିଁ କହିପାରିବିନି, ଟିକେ ଏକ୍ସପେନ୍ସିଭ୍ ରହିବ ଭାଇ ଜାଗାଟା। ଭଲ ପଇସା ନେଇକି ଆସିବ, ଆରାମସେ ଏଇଠି ଏନ୍ଜୟ କରିକି ବୁଲିକି ଯାଇପାରିବ। କିନ୍ତୁ ସବୁ ଦେଖୁଛ ତ କେମିତି ଜାଗା ସବୁ ପୁରା ନ୍ୟାଚୁରାଲ୍ ଆଉ ପଲ୍ୟୁଟେଡ଼୍ ଫ୍ରି ଜୋନ୍। ଏଇଟା ଯେଉଁ ପବନ ବି ଆମେ ଯେଉଁ ନେଉଛେ ସେଇଟା ବି ୱିଦାଉଟ୍ ପଲ୍ୟୁସନ୍, ଆରାମସେ ମସ୍ତ। ଏଇଟା ଭାଇ ଉସ୍କି ୱାଟରଫଲ୍, 158 ଫୁଟ। ଏଇଠି ବି ଆଗରେ ଅଛି ଉସ୍କି ୱାଟରଫଲ୍। ଜାଗାଟା ପୁରା ସୁନ୍ଦର ହେଇଛି। ମୁଁ ଭାବିନଥିଲି ମାନେ ଶିମିଳିପାଳ ଭିତରେ ଏତେ ସବୁ ସୁନ୍ଦର ସୁନ୍ଦର ଜାଗା ଥିବ ବୋଲିକି, କିନ୍ତୁ ବହୁତ ସୁନ୍ଦର ହେଇଛି। ସେଇଠି କ'ଣ କହୁଛି, ତିନିଟା ଷ୍ଟେପ୍ରେ ପାଣି ଆସୁଛି। ବଡ଼ ୱାଟରଫଲ୍ଟା ନା କ'ଣ ସେଇଟା ବୋଧେ। ବାକି ଯେଉଁ ମୟୂର କେଉଁଝର ସାଇଡ଼୍ ଯେଉଁ ୱାଟରଫଲ୍ ଗୁଡ଼ାକ ଅଛି, ସେଇଗୁଡ଼ାକ ଏଠି ଅଳିଆ କରିଦେଲେଣି, ବୋତଲ ଫୋତଲ ଫୋପାଡ଼ିକି ସବୁ ନଷ୍ଟ କରିଦେଲେଣି। କିନ୍ତୁ ଶିମିଳିପାଳ ଭିତରେ ଯଦି ଯେତିକି ସବୁ ୱାଟରଫଲ୍ ଅଛି, ଏଇଟା ପୁରା କ୍ଲିନ୍ ହେଇକି ଅଛି, ସଫାସୁତୁରା ହେଇକି ଅଛି। କିଛି ବଟଲ୍ ନାହିଁ, ୱାଟର ବଟଲ୍ କିଛି ପକେଇ ନାହାନ୍ତି। ସୁନ୍ଦର ଅଛି ଜାଗା। ଚାଲନ୍ତୁ ସେଇଠି ଦେଖିବା। ଧରିକି ଆସିବା ପାଇଁ ଗୋଟେ ଗ୍ରିଲ୍ ସବୁ ଲଗେଇଛନ୍ତି, ଏଇଟା ସେଫ୍ଟି ଗ୍ରିଲ୍, ଷ୍ଟିଲ୍ ରେଲିଂ ଏଇଟା ସବୁ କରିଛନ୍ତି। ଦେଖିପାରୁଥିବେ ଏଇଟା ପାଣି ବି ସପ୍ଲାଏ ହେଉଛି। ଏଇଟା କେଉଁଠିକୁ ଯାଉଛି, ଗାଁ ମାନଙ୍କୁ ବି ଯାଉଥିବ ଏଇଟା ପାଣି ସପ୍ଲାଏ, ପାଣି ପଡ଼ୁଛି। ସେ କପୁଲ ଦୁଇ ଜଣ ବି ଆସିଛନ୍ତି। ଏଇଟା ଗୋଟେ ୱାଟରଫଲ୍। ଏ ୱାଟରଫଲ୍କୁ ଭାଇ ଉସ୍କି କହନ୍ତି। ଏଇଟା 158 ଫୁଟ ଉପରେ ଏଇଟା ଅଛି। ଏ ଜାଗାଟା ପୁରା ବହୁତ ସୁନ୍ଦର ଅଛି ଆଉ ବଢ଼ିଆ ଜାଗା। ସେଠି ଭିଡ଼ିଓଟା ଯେଉଁ ଉପରୁ ଯାଇକି ସୁଟିଂ ଟିକେ କରିବି, ତାପରେ ଦେଖେଇବି। ତ ହଁ, ସିଆଡ଼େ ଆମର ୱାଇଫ୍ ଭାଇ ପୁରା ଉପରେ ଯାଇକି ଚଢ଼ିକି ଯାଇକି ଅଛନ୍ତି। ଭିଡ଼ିଓରେ କେମିତି କ'ଣ ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ଜାଗାଟା ପୁରା ବହୁତ ସୁନ୍ଦର ହେଇଛି। ଯିଏ ବି ସବୁ ଶିମିଳିପାଳ ଆସିବେ, ଏଇ ସବୁ ଜାଗା ଗୁଡ଼ାକ ସବୁ ବୁଲିକି ହିଁ ଯିବେ। ବହୁତ ସୁନ୍ଦର ସୁନ୍ଦର ଜାଗା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା ଗୁଡ଼ାକ। ବେଶୀ ଲୋକ ବି ଏଠିକୁ ଆସୁନାହାନ୍ତି, ସେଇଥିପାଇଁ କ୍ଲିନ୍ ଅଛି ଜାଗାଟା। ଆସିବେ, ବୁଲିକି ଯାଆନ୍ତୁ। ୟାକୁ କହନ୍ତି ଭାଇ, ଆଉ ଥରେ କହିଦେଉଛି, ଏଇଟା ଉସ୍କି ୱାଟରଫଲ୍। ଏଇ ୱାଟରଫଲ୍ଟା ଆକ୍ଚୁଆଲି ପୁରା ରାସ୍ତାରୁ ବହୁତ ଦୂର ରାସ୍ତାରୁ 5-6 କିଲୋମିଟର ଦୂରରୁ ଏଇଟା ଦେଖାଯାଏ। ଆପଣଙ୍କ ପାଖରେ ଯଦି କ୍ୟାମେରା ଥିବ ତାହେଲେ ଏଇଠିକୁ ଆରାମସେ ସେଠୁ ଦେଖିପାରିବେ, କିନ୍ତୁ ଏମିତି ଇଜିଲି ବି ଏଇଠିକୁ ଆସିବେ, ବେଶୀ କିଛି କଷ୍ଟ ନାହିଁ। ଏଇ ଜାଗାଟା ଆରାମସେ ଆସିବେ ଆଉ ବୁଲିକି ଯାଇପାରିବେ।
ଆଗକୁ ନାଇଁ ଯା, ଆଗକୁ ନାଇଁ ଯା, ଆଗକୁ ନାଇଁ ଯା, ଆଗକୁ ନାଇଁ ଯା, ସାଙ୍ଗ ହେଇକି ଯିବା ର, ଆଗକୁ ନାଇଁ ଯା।
ୱାଟରଫଲ୍ ᱠᱟᱱᱟ᱾ ᱟᱨ ᱧᱮᱞ ᱯᱮ, ᱮᱱᱡᱚᱭ ᱯᱮ, ᱯᱩᱨᱟᱹ ᱨᱟᱹᱥᱠᱟᱹ ᱵᱩᱡᱷᱟᱹᱜ ᱠᱟᱱᱟ, ᱟᱹᱰᱤ ᱪᱮᱛᱟᱱ ᱨᱮ ᱫᱮᱡ ᱟᱠᱟᱱᱟ ᱯᱩᱨᱟᱹ ᱰᱤᱡᱟᱭᱤᱱ ᱪᱟᱵᱟᱭᱮᱱᱟ ᱞᱤᱧ᱾ ᱛᱚ